ଜୟ ନମସ୍କାର, ମୋର ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଯାଉଛୁ ଖେଳିବା ପାଇଁ ଅସ୍ତପାଳ, ଯେଉଁଟା ହେଉଛି କାଳିଆପାଣି ପାଖରେ, ଯାଜପୁର ଡିଷ୍ଟ୍ରିକ୍ଟରେ ବୋଧେ ଯାଉଛି। ଟିମ୍ରେ ଅଛନ୍ତି ଏପଟେ ରହିଲା ସାନ ସାମ ଭାଇ, ଏପଟେ ଦାରା, ଆଉ ଇଏ ତ ଆଉ ମେନ୍ ଲୋକ ଦେବ ସରେନ। ଆମେ ଏପଟୁ କଟକରୁ ବାହାରିଗଲୁ, ବାକି ପିଲା ଯିଏ ଯୁଆଡ଼େ ଗାଁକୁ ପଳେଇଛନ୍ତି, ଯାଇକି ସିଧା ପଡ଼ିଆରେ ଭେଟ ହବ। ଆଉ ଟିମ୍ରେ କିଏ ସବୁ ଅଛନ୍ତି ପହଞ୍ଚିକି ଆପଣମାନଙ୍କୁ ଜଣେଇଦେବି। ଆମର ଜାଗା ମୁଣ୍ଡରେ ଅସ୍ତପାଳ ଆସିଛୁ। ଆମର ଗୋଟେ ପ୍ଲେୟାର ଅଛି ଜେଆର୍ ୟୁନାଇଟେଡ଼ର ମାନସ ବୋଲିକି, ତ ଜୁନିୟର ପିଲା, ସିଏ ରିକ୍ୱେଷ୍ଟ କରିଥିଲା, ଭାଇ ଆସ ଆମ ଗାଁରେ ଖେଳ। ତ ଏବେ ତ ପହଞ୍ଚି ଯାଇଛି ତାଙ୍କ ଘରକୁ, ଦେଖେଇ ଦେଉଛି ମାନସକୁ। ଏଇଟା ହେଉଛି ମାନସର ଗାଁ, ୟା କଥା କହୁଥିଲି, ମାନେ ଆଙ୍କ ଗାଁ, ଏଇଟା ହେଉଛି ତାଙ୍କ ଘର। ଆଉ ଏପଟେ ଜିଓ ନେଟୱାର୍କ ଗୋଟେ ଇନଷ୍ଟଲ୍ କରା, ଖାଲି ଏୟାରଟେଲ୍ ଭୋଟ ଦିଅ ଏମିତି ବାଲାକୁ ଯିଏ ଜିଓ ନେଟୱାର୍କ ଦେବ ଏଠି।
କିସ୍କୁଟା ଫଟୋ ଲଗେଇ ଦେଇଛି।
ହଁ, ଏବେ ଆମେ ପହଞ୍ଚି ଯାଇଛୁ ଗ୍ରାଉଣ୍ଡକୁ। ଟୋଟାଲ ଏମିତି କିଛି ଅର୍ଗାନାଇଜ କରିଛନ୍ତି। ଆଉ ବାକି ଟିମ୍ରେ ଅଛନ୍ତି ଚାଟୁ। Good morning.
Very good morning.
କେତେବେଳେ ବାହାରିଲ?
ବାହାରିଲୁ 9ଟା।
9ଟା। କେତେବେଳେ ପହଞ୍ଚିଲ?
ପହଞ୍ଚିଲୁ 10ଟା।
ଟାଇମ୍ରେ। ଆଉ ଇଏ ରହିଲା ବିଶାଲ, ଆଉ ଏଇଟା ଗୋଲକିପର ଆକାଶ। ଗୁଡ୍ ମର୍ଣ୍ଣିଂ ସାହେବ। ଏ ଯେଉଁ ଚୁଟିଟା କାଟିଛୁ, କ'ଣ ପ୍ରୁଭ୍ କରିବା ପାଇଁ କାଟିଛୁ ଖାଲି କହ।
ଯାହା କାଟିଛନ୍ତି।
ହଁ।
ଗିତିଲେନ୍ଦାନ।
ଆଚ୍ଛା।
A few moments later.
ତ ରେଡ଼ି ହେଇଯାଇଛୁ ଆମର ଫାର୍ଷ୍ଟ ମ୍ୟାଚ୍ ଖେଳିବା ପାଇଁ। ଏବେ ପିଲାମାନେ ଏବେ ୱାର୍ମ ଅପ୍ କରୁଛନ୍ତି। ଦେଖିବା, ଏଇଟା ଆମର ବାଏରେ ଫାର୍ଷ୍ଟ ମ୍ୟାଚ୍, ମାନେ ଫାର୍ଷ୍ଟ ମ୍ୟାଚ୍ ଯେଉଁ ଟିମ୍ ୱିନ୍ କରିଛି ଆମେ ତା ସହିତ ଏବେ ଖେଳିବୁ। ଆଉ ତ ତାଙ୍କ ପାଇଁ ତ ବେନିଫିଟ୍ ରହିବ, ସେମାନେ ଅଲରେଡ଼ି ଖେଳି ସାରିଛନ୍ତି, ତ ଗ୍ରାଉଣ୍ଡ ସହିତ ତାଙ୍କର ଠିକ୍ ଟଚ୍ ରହିବ। ଆଉ ଦେଖିବା, ଆମେ ଆମର ବେଷ୍ଟ ଦେବୁ, ବାକି ରେଜଲ୍ଟ କ'ଣ ହେବ ଦେଖିଦେବା। ତ ଭିଡ଼ିଓରେ ବନି ରୁହନ୍ତୁ, ଫାର୍ଷ୍ଟ ମ୍ୟାଚ୍ କ'ଣ ହେଉଛି ଆପଣମାନଙ୍କୁ ଜଣେଇଦେବି।
ଉତ୍ତର ପାର୍ଶ୍ୱରେ ଟିମ୍ ବ୍ଲାକ୍ ଡାଇମଣ୍ଡ ଏଫସି। କୃଷ୍ଣା ମୁର୍ମୁ ଭଳି ଷ୍ଟ୍ରାଇକର, ସାନ ମୁର୍ମୁ ଭଳି ଷ୍ଟ୍ରାଇକର ଏବଂ ଶ୍ୟାମ ସୁରେନ ଯାହାକି କ୍ୟାପ୍ଟେନ ଭାବରେ ରହିଅଛନ୍ତି ଏବଂ ଦାରା ସାମୁଦା ଭଳି ଷ୍ଟ୍ରାଇକର ରହିଛନ୍ତି ଏବଂ ନିଶ୍ଚିତ ଭାବରେ ଆକାଶ ବେହେରା ଏବଂ ବିଶାଳ ଭଳି ରହିଛନ୍ତି। ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏ ମ୍ୟାଚ୍ ବହୁ ଏବଂ ଉଚ୍ଚ କୋଟିର ମ୍ୟାଚ୍ ଯଦି ଆମେ କହିବା। ପ୍ରଥମ ଆଟାକ୍ କରିବା ପ୍ରିୟା, ଲେକିନ ଏହି ଟାର୍ଗେଟ କରିବା ପାଇଁ ଏବଂ ସୁଧୀର ବଲକୁ କଣ୍ଟ୍ରୋଲ କରିପାରୁନଥିଲେ ଯାହାକି इस तरफ से क्या कमाल है और साथ खिलाड़ी को देते हुए जर्सी नंबर 5 के लिए यहाँ पर सानो मुर्मू एक बेहतरीन खिलाड़ी आगे लेने के लिए कोशिश और साथ खिलाड़ी को फूक साथ में और शानदार फिर से कृष्णा के लिए और कृष्णा यहाँ पर और दो दो खिलाड़ी को धक्का देने के लिए कोशिश, लेकिन यहाँ पर और बिल्कुल हल्का से मेरे पुराना मानस अल्लाह के लिए गेंद को लाने के लिए यहाँ पर प्रथम दारा हल्का से थोड़ा लेफ्ट के लिए गेंद को निकाला, लेकिन और मौजूद है राइट हाफ डिफेंडर शानदार से शानदार असिस्ट यहाँ पर। बिल्कुल यहाँ पर देखते देखते और गणेश्वर सिंह का और सिटी आगे निश्चित ଭାବରେ ବାରମ୍ବାର ବାରମ୍ବାର ଚେଷ୍ଟା ପ୍ରଚେଷ୍ଟା ମଧ୍ୟରେ ଇଏ ମୁକାବିଲା ଏବଂ ସିଧାସଳଖ ପୁରା ସମାପ୍ତି ରହିବ। ଜର୍ସି ନମ୍ବର 10 ପାର୍ଶ୍ୱରେ ଆଉ ଜର୍ସି ନମ୍ବର 10 ଫ୍ଲାଙ୍କ ପରିବର୍ତ୍ତନର ସହିତ ସିଧାସଳଖ ଡିଫେଣ୍ଡିଂ ଲାଇନକୁ ଭାଙ୍ଗିବା ପାଇଁ ଲମ୍ବା କିକ୍। ଓ ମାଇ ଗଡ୍, ସିଧାସଳଖ ଗୋଲକିପର ନିଜାୟତ और से बॉल नावे गोल किक मौका ବ୍ଲାକ୍ ଡାଇମଣ୍ଡ ଏସୁ ପଡ଼ିଏ ଲିଖା ଥୋଡ଼ିଏ ଲଗିତ ବଲ୍ କିରଲି ଜକରେ ଜର୍ସି ନମ୍ବର 8 ସବାର ଚାଇନି ଜର୍ସି ନମ୍ବର 7 ଏସୁ ପଡ଼ିଏ ମନ୍ଦିର ମାନସ ମାନସ ଜର୍ସି ନମ୍ବର 10 ସବାର ବଲ୍ ଚାଇନି 1-2-1 କମ୍ବିନେସନ ବାଇକ୍ ଜର୍ସି ନମ୍ବର 8 ଲାଗିତ ବଲ୍ के रिके कने और से जर्सी नंबर 7 है साना मंदिर चार्ज लागी गया साना मुर्मू पास शुरू लगी चेष्टा क्रॉस करके के देखना बंदा टारगेट रे काबा करा काफी काफी समय ଭିତରେ ବଲ୍ ନା ତ ମ୍ୟାଚର ସ୍ଥିତିକୁ ଯଦି ଦେଖିବା ତାହେଲେ ଏ ମ୍ୟାଚ୍ 0-0 ମଧ୍ୟରେ ପୁରା ବ୍ଲାକ୍ ଡାଇମଣ୍ଡ ହେଉଛି ଫୁଟବଲ ଟିମ୍ର ଖେଳାଳି ସାଥୀ ଖେଳାଳିଙ୍କ ଦେଶରେ ବଲକୁ ରିଲିଜ କରିଅଛନ୍ତି ଆଗକୁ ଯିବା ପାଇଁ।
बारंबार प्रयास पर लंबा क्रॉस है यहाँ पर ताजा खिलाड़ी के लिए, नीड़ा के लिए, लेकिन नीड़ा ने जब तक गेंद को कंट्रोल करने के प्रयास किए थे, लेकिन गेंद छिटक गई। ओपोनेंट टीम के पास गेंद। बार बार प्रयास के ऊपर प्रयास के साथ है, अभी भी कंट्रोल में गेंद। इस क्या हो सकता है मौका टीम के लिए। बार बार प्रयास के ऊपर प्रयास, लेकिन यहाँ पर जर्सी नंबर 7 ने सारों के कंट्रोल में गेंद। सारों ने प्रहार साथी खिलाड़ी के लिए गेंद को मार किया है। हल्का सा प्रेशर के साथ है सुधीर ने यहाँ पर लाजवाब पास निकाला। जर्सी नंबर 9 के कंट्रोल में गेंद, इस बार लेफ्ट का सवाल, लेकिन उतना ही लाजवाब।